ଲୋକଙ୍କ ସମସ୍ୟା ବୁଝୁନାହାନ୍ତି ସରପଞ୍ଚ, ପ୍ରତିବାଦରେ ଶହ ଶହ ପୁରୁଷ ମହିଳାଙ୍କ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଖଣ୍ଡିଆନଈ ପଞ୍ଚାୟତରେ ଜନ ଆକ୍ରୋଶ ଉଗ୍ର ରୂପ ଧାରଣ କରିଛି। ପଞ୍ଚାୟତବାସୀଙ୍କ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ସ୍ଥାନୀୟ ସରପଞ୍ଚ ପୁଷ୍ପାଞ୍ଜଳି ପ୍ରଧାନ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁନାହାନ୍ତି। ତାଙ୍କ ବଦଳରେ ତାଙ୍କ ସ୍ୱାମୀ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ଲୋକଙ୍କ ସମସ୍ୟା ବୁଝିବା ବଦଳରେ ନାହିଁ ନଥିବା ହଇରାଣ ହରକତ କରିବା ସହ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି ଖଣ୍ଡିଆନଈ ଗ୍ରାମର ମହିଳା। ନିକଟରେ ପଞ୍ଚାୟତକୁ ବିହନ କିଟ୍ ଆସିଥିବା ବେଳେ ଚାଷୀଙ୍କୁ ମିଳିନଥିବା, ଏଲଇଡି ବଲ୍ବ ମିଳିନଥିବା, ରାସନ କାର୍ଡ ବଣ୍ଟନରେ ଅନିୟମିତତା, ଆବାସ ଗୃହ ଜାଲିଆତି ତଥା ପ୍ରକୃତ ହିତାଧିକାରୀଙ୍କୁ ନ ମିଳିବା ଭଳି ବିଭିନ୍ନ ଅଭିଯୋଗ ନେଇ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏପରିକି ସ୍ଥାୟୀ ବାସିନ୍ଦା ପରିଚୟ ପତ୍ରଟିଏ ପାଇବା ପାଇଁ ସରପଞ୍ଚଙ୍କ ପାଖକୁ ଗଲେ ତାଙ୍କ ସ୍ୱାମୀ ଗାଳିଗୁଲଜ କରୁଥିବା ଏବଂ ଭୋଟ ଦେଇନୁ, କୁଆଡେ ଆସିଛୁ ବୋଲି କହୁଥିବା ମହିଳାମାନେ ଅଭିଯୋଗ କରିଥିଲେ ଏବଂ ପରିଚୟ ପତ୍ର ପ୍ରଦାନରେ ଲାଞ୍ଚ ମାଗୁଥିବା ଓ ଜନହିତକର ଯୋଜନା ଗୁଡ଼ିକରେ ଗରିବ ଲୋକଙ୍କୁ ବାଧ୍ୟ ବାଧକତାରେ ସରପଞ୍ଚଙ୍କ ସ୍ୱାମୀ ଲାଞ୍ଚ ମାଗୁଥିବା ନେଇ ପଞ୍ଚାୟତବାସୀଙ୍କ ଅସନ୍ତୋଷ ବୃଦ୍ଧି ପାଇଥିଲା। ପରିସ୍ଥିତି ଉତ୍ତେଜନା ପ୍ରକାଶ ପାଇବାରୁ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ପ୍ରଦୀପ୍ତ କୁମାର ଦାସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ହ୍ରାସ ପାଇଥିଲା। ତେବେ ଲୋକଙ୍କ ସମସ୍ୟାକୁ ଯଥାଶୀଘ୍ର ସମାଧାନ କରାନଗଲେ ଆଗାମୀ ଦିନରେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦିଆଯିବ ବୋଲି ଲୋକେ କହିଛନ୍ତି।
ମହାପାତ୍ର ଆଜ୍ଞା।
କଣ ପାଇଁ ଏଇଟା ଯେତେ ଗହଳି ପଞ୍ଚାୟତରେ?
ବିରି, ମୁଗ ଆଉ ଆଜ୍ଞା ଚଣା ଆଉ ବଲ୍ ମିଳିନି ଆଜ୍ଞା। ରାସନ କାର୍ଡ଼ ଦୁର୍ନୀତି, ଇନ୍ଦିରା ଆବାସ ଦୁର୍ନୀତି, ବହୁ ପ୍ରକାର ଆଜ୍ଞା ଦୁର୍ନୀତି ହେଉଛି। କୌଣସି କିଛି ସହଯୋଗ ମିଳୁନି। ଖଣ୍ଡିଆନଈ ପଞ୍ଚାୟତରେ ସବୁ କିଛି ହେରଫେର ହେଇଯାଉଛି।
ଦୁର୍ନୀତି ପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
କୌଣସି କିଛି ମିଳୁନି ଆଜ୍ଞା।
ଏ ଦୁର୍ନୀତି ପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଆଜ୍ଞା, ସରପଞ୍ଚ।
କାହିଁକି?
ସରପଞ୍ଚ ଆଜ୍ଞା ଆସୁନାହାନ୍ତି ଆଜ୍ଞା, ଏବେ ଦେଖୁନାହାନ୍ତି, ଆପଣ ତ ଦେଖୁଛନ୍ତି ସରପଞ୍ଚ ନାହାନ୍ତି। ଆମେ 2 ଦିନ ହେଲା ଆଜ୍ଞା ଅପେକ୍ଷା କରୁଛୁ, ସରପଞ୍ଚକୁ ଜଗି ଜଗି ଯାଉଛୁ, କିନ୍ତୁ ସରପଞ୍ଚ ଆସୁନାହାନ୍ତି।
ଆଜି କାହିଁକି ଏଇଟା ଗହଳି ହେଇଛ?
ଗହଳି ହେଇଛି, ସରପଞ୍ଚକୁ ପାଉନୁ। 4 ଦିନ ହେଲା, 3 ଦିନ ହେଲା ଜଗୁଛୁ, ପାଉନୁ। ଆମକୁ କିଛି ହେଲେ ମିଳୁନି।
ତମର ଅଭିଯୋଗ କ'ଣ?
କଣ ଆମକୁ ଏମିତି ଦେଲେ, ଆମେ ତ ସରକାର ଦଉଛି, ଆଙ୍କେ ସବୁ କୁଆଡ଼େ କୁଆଡ଼େ ଗାୟବ କରିଦଉଛନ୍ତି ଆଉ କଣ।
ସରକାର ଦଉଛନ୍ତି କିନ୍ତୁ ଏମାନେ ଦଉନାହାନ୍ତି ତମକୁ?
ନାଇଁ, ଏମାନେ ଦଉନାହାନ୍ତି।
ତମେ କ'ଣ କରିବାକୁ ଚାହୁଁଛ?
ଚାଉଳ ସେମିତି 2 ମାସର ମିଳିନି କି ବାତ୍ୟା ଚାଉଳ ମିଳିନି, କିଛି ମିଳିଲାନି।
ବାତ୍ୟା 2 ଥର ମିଳିଲାନି,
କାହାକୁ ଅଭିଯୋଗ କରିଥିଲ?
ଏମିତି ଆଗା କହିଲେ ସବୁ ଘୁ ପରା କରିଦଉଛନ୍ତି ଆଉ କଣ।
ନା କିଛି ଅଭିଯୋଗ କାହାକୁ କିଛି ଜଣେଇ ନାହାନ୍ତି ଏମିତି ମିଳୁନି ବୋଲି?
ନା, ସରପଞ୍ଚକୁ କହିଦଉଛୁ, ଖୋଜି ଦଉଛୁ, ଧୀରେ ରହିଯାଉଛୁ।
ସରପଞ୍ଚ କ'ଣ କହୁଛନ୍ତି?
ସେ କିଛି କହୁନାହାନ୍ତି। ହଁ, ଆମେ ଗରିବ ଲୋକ ତ ସେମିତି ଇନ୍ଦିରା ଆଶା ନାହିଁ କି କିଛି ନାହିଁ।
କିଛି ନା, ଆମର ଘର ଦ୍ୱାର ଭାଗି ପଡିଛି, ଇନ୍ଦିରା ଆବାସ ହେଲେ ଦେଖେଇ ଦଉନାହାନ୍ତି ଗୋଟେ କରିକି।
କୋଉଟା ହେଲେ କଣ କରେଇଦେଲେ।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକ ରିପୋର୍ଟ, ଦିଗନ୍ତ ନିଉଜ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡଗରାସ୍ଥିତ ମଦର ଟେରେସା ସେବା ସଂଘ ଭିନ୍ନକ୍ଷମ ବିଦ୍ୟାଳୟରେ ରାଜ୍ୟ ସରକାର ଓ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମିଳିତ ସହଯୋଗରେ ଏକ ପ୍ରତିନିଧି ଦଳ ରାଜ୍ୟର ବିଭିନ୍ନ ଭିନ୍ନକ୍ଷମ ବିଦ୍ୟାଳୟଗୁଡ଼ିକୁ ଯାଇ ବିଦ୍ୟାଳୟର ସ୍ଥିତି ଅନୁଧ୍ୟାନ ସହିତ ଭିନ୍ନକ୍ଷମ ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଆଜି ପ୍ରତିନିଧି ଦଳ ଡଗରାରେ ପିଲାମାନଙ୍କୁ ବିଭିନ୍ନ ଶିକ୍ଷା ସହିତ ନୂତନ ଖେଳ ଶିଖାଇଥିଲେ। ଏହି ଅବସରରେ ବିଦ୍ୟାଳୟର ଶିକ୍ଷକମାନେ ଉପସ୍ଥିତ ରହି ପ୍ରତିନିଧି ମଣ୍ଡଳୀଙ୍କୁ ସହଯୋଗ କରିଥିଲେ। ବାଲେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ଦିଗନ୍ତ ନିଉଜ। କଲେଜ ହଷ୍ଟେଲ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ଛାତ୍ରର ମୃତଦେହ ଉଦ୍ଧାର। ନିଜ ରୁମ୍ରେ ଥିବା ଫ୍ୟାନରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି।
ତେବେ ଏହି ଘଟଣା ଛାତ୍ର ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିବା ବେଳେ ଦୁଃଖଦ ତଥା ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏଭଳି ଦୁଃଖଦ ଘଟଣା ମୟୂରଭଞ୍ଜ ଜିଲ୍ଲାର ଝାଡ଼ପୋଖରିଆ ଥାନା ସୀମାନ୍ତ ଫାର୍ମାସିଷ୍ଟ କଲେଜ ହଷ୍ଟେଲରେ ଗତକାଲି ରାତ୍ରି ପ୍ରାୟ 9ଟା ସମୟରେ ଘଟିଥିବା ଜଣାପଡ଼ିଛି। ଝାଡ଼ପୋଖରିଆ ସ୍ଥିତ ଫାର୍ମାସିଷ୍ଟ କଲେଜ ପରିସରରେ ଥିବା ହଷ୍ଟେଲରୁ ଡି ଫାର୍ମ ଶେଷ ବର୍ଷର ଛାତ୍ର ସୁକୁମାର ସାହୁ ବେକରେ ଦଉଡ଼ି ଦେଇ ଫାଶୀ ହୋଇଥିବାର ଦେଖିବାକୁ ପାଇଥିଲେ ହଷ୍ଟେଲର କିଛି ଛାତ୍ର। ଖବର ପାଇ ଘଟଣାସ୍ଥଳରେ ଝାଡ଼ପୋଖରିଆ ଥାନା ଅଧିକାରୀ ଓ ସ୍ଥାନୀୟ ତହସିଲଦାର ପହଞ୍ଚି ଫ୍ୟାନରେ ଝୁଲନ୍ତା ଅବସ୍ଥାରେ ଥିବା ମୃତଦେହ ଓହ୍ଲାଇବା ସହ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଯାଇଛି। ତେବେ ମୃତ ଛାତ୍ର ସୁକୁମାର ହେଉଛି ପଶ୍ଚିମବଙ୍ଗର ଦାନ୍ତୁନ ଅଞ୍ଚଳର ବାସିନ୍ଦା। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ ସୁକୁମାର ଦୀର୍ଘ 3 ମାସ ଧରି ଗୋଟିଏ ରୁମରେ ଏକା ରହୁଥିଲେ। ଅନ୍ୟପଟେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଅନେକ ସମୟରେ ରହୁନଥିବା ବେଳେ ମୃତ୍ୟୁ ପଛରେ ଅନେକ ରହସ୍ୟ ଲୁଚି ରହିଥିବା ଭଳି ଅଭିଯୋଗ ଛାତ୍ର ମହଲରେ ଆଲୋଚନା ହେଉଥିବା ବେଳେ ଘଟଣାର ନିରପେକ୍ଷ ଏବଂ ଠିକ୍ ଭାବରେ ଯାଞ୍ଚ ହେଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ତାଙ୍କର କିଛି ସହପାଠୀ କହିଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ମଧ୍ୟ ଏହି କଲେଜରେ ଆଉ ଜଣେ ଛାତ୍ର ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। କଲେଜ ମ୍ୟାନେଜମେଣ୍ଟକୁ ନେଇ ଛାତ୍ରମାନଙ୍କ ମନରେ ବହୁ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଏହାର ଶୀଘ୍ର ସମାଧାନ ନ ହେଲେ ଆଗକୁ ଏପରି ଘଟଣାର ପୁନରାବୃତ୍ତି ଘଟିପାରେ ବୋଲି କିଛି ଛାତ୍ର ନିଜର ନାମ ଗୋପନ ରଖି ମତ ଦିଅନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ପ୍ରଜନନ ଋତୁ ଆସିଲେ ଓଡ଼ିଶାର ଗଞ୍ଜାମଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ସାମୁଦ୍ରିକ ଇଲାକାରେ ଅଲିଭ ରିଡଲେ କଇଁଛମାନେ ଅଣ୍ଡା ଦେଇଥାନ୍ତି। ପାଣିରୁ ଉଠି ଆସି ଶୁଖିଲା ଜାଗାମାନଙ୍କରେ କଇଁଛମାନେ ଅଣ୍ଡା ଦେଉଥିବାରୁ ସେମାନଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଥାଏ। ଶିକାରୀମାନେ ସେମାନଙ୍କୁ କେତେବେଳେ ଶିକାର କରିଥାନ୍ତି ତ କେତେବେଳେ ସେମାନଙ୍କର ଅଣ୍ଡାକୁ ନେଇ ଯାଇଥାନ୍ତି। ତେଣୁ କଇଁଛମାନଙ୍କର ସୁରକ୍ଷା ପାଇଁ ସରକାର ବିଭିନ୍ନ ଉପାୟ ଅବଲମ୍ବନ କରିଆସୁଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡଗ୍ରାଠାରେ ସ୍କୁଲ ପିଲାମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ ବିଭାଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଲଙ୍ଗଳେଶ୍ୱର ବନ ବିଭାଗ ଅଧିକାରିଣୀ ଭାଗ୍ୟଶ୍ରୀ ଦ୍ୱିବେଦୀ ଯୋଗଦେଇ ପିଲାମାନଙ୍କୁ ବୁଝାଇଥିଲେ। ପରେ ପିଲାମାନଙ୍କୁ ନେଇ ଏକ ରାଲିରେ ଚୌମୁଖ ସମୁଦ୍ରକୂଳ ପର୍ଯ୍ୟନ୍ତ ଯାଇଥିଲେ। ବାଲେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଗଞ୍ଜାମ ଜିଲ୍ଲା ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ପକ୍ଷରୁ ମଙ୍ଗଳବାର ବେଗୁନିଆପଡ଼ାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜନତାଙ୍କ ବିଭିନ୍ନ ସମସ୍ୟାକୁ ନେଇ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ସକ୍ରିୟ ସଦସ୍ୟଙ୍କ ସହ ଆଲୋଚନା କରାଯାଇଥିଲା। ମଞ୍ଚର ବେଗୁନିଆପଡ଼ା ଆବାହକ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ବୈଠକରେ ଜିଲ୍ଲା ସଭାପତି ସମରଜିତ ମହାନ୍ତି, ଉପସଭାପତି କୃଷ୍ଣଚନ୍ଦ୍ର ପଲେଇ ଯୋଗଦେଇ ମଞ୍ଚର ନୂତନ କମିଟି ଗଠନ କରିଥିଲେ। ବେଗୁନିଆପଡ଼ା ବ୍ଲକ ପାଇଁ ମଞ୍ଚର ସଭାପତି ଭାବେ ସୁଶାନ୍ତ କୁମାର ପଟ୍ଟନାୟକ, ଉପସଭାପତି ସୀମାଞ୍ଚଳ ଜେନା, ସମ୍ପାଦକ ଭାବେ ଦେବାଶିଷ ସ୍ୱାଇଁ, କୋଷାଧ୍ୟକ୍ଷ ଭାବେ କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଚୟନ କରାଯାଇଛି। ବେଗୁନିଆପଡ଼ା ବ୍ଲକର ବିଭିନ୍ନ ଦୁର୍ନୀତିକୁ ନେଇ ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଛି ଏବଂ ସ୍ୱାସ୍ଥ୍ୟ ସମସ୍ୟା, ପାନୀୟ ଜଳ ଯୋଗାଣରେ ହରିଲୁଟ, ତାଳସର ପଞ୍ଚାୟତରେ ଆବାସଗୃହ ଓ ମନରେଗା ଦୁର୍ନୀତି ଘଟଣାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କଠାରେ ମଞ୍ଚ ପକ୍ଷରୁ ରିଟ୍ ପିଟିସନ ଦାୟର କରାଯାଇଛି ବୋଲି ମଞ୍ଚର ଜିଲ୍ଲା ସଭାପତି ସମରଜିତ ମହାନ୍ତି କହିଥିଲେ। ଖଣ୍ଡିଆନଈ, ତାଳସର, କେ ବୋରିଡା ଭଳି ବହୁ ପଞ୍ଚାୟତର ଦୁର୍ନୀତି ଓ ସମସ୍ୟାକୁ ନେଇ ଜନତାଙ୍କ ସହ ଆଲୋଚନା ପରେ ଆଗାମୀ ଦିନରେ ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ମାମଲା ରୁଜୁ କରାଯିବ ବୋଲି ଶ୍ରୀ ମହାନ୍ତି ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଜିଲ୍ଲା ବସ୍ତା ତହସିଲ ଅଧୀନସ୍ଥ 60 ନମ୍ବର ଜାତୀୟ ରାଜପଥର ଗାନ୍ଧୀଛକଠାରେ ବସ୍ତା ତହସିଲଦାର ନରେନ୍ଦ୍ରନାଥ ଖମାରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବେଆଇନ ପରିବହନ ହେଉଥିବା ପଥର, ବାଲି, ମାଟି, ଗୋଡ଼ି ସବୁ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ବହୁ ଅନିୟମିତତା ଥିବାରୁ 6ଟି ଟ୍ରକ୍ ଏବଂ 3ଟି ଟ୍ରାକ୍ଟର ସମେତ 9ଟି ଗାଡ଼ି ଜବତ କରି ବସ୍ତା ଥାନାରେ ଜିମା ଦେଇଛନ୍ତି। ପ୍ରକାଶ ଥାଉ କି ରାଜରାସ୍ତା ଉପରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ପଥର, ବାଲି, ମାଟି ଚୋରାରେ ଯାଉଥିବା ଅଭିଯୋଗ ହୋଇଆସୁଥିଲା ବେଳେ ତହସିଲଦାରଙ୍କ ଏତାଦୃଶ୍ୟ କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବାଲେଶ୍ୱର ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡାଙ୍ଗରପଦା ଗ୍ରାମରେ ରାସ୍ତା ତିଆରି ପାଇଁ ଜାଗା ନ ଛାଡ଼ିବାରୁ ଉତ୍ତେଜନା। ଘଟଣାସ୍ଥଳରେ ବାଲିଆପାଳ ପୋଲିସ, ବାଲିଆପାଳ ତହସିଲଦାର ପହଞ୍ଚି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପାଇଁ ରାସ୍ତା ତିଆରି କେମିତି ହେବ ସେ ବିଷୟରେ ଲୋକଙ୍କୁ ବୁଝାସୁଝା କରିଥିଲେ। ଏହି ରାସ୍ତା ଗ୍ରାମ ପାଇଁ ମୁଖ୍ୟ ରାସ୍ତା ହୋଇଥିଲା ବେଳେ ଏହି ରାସ୍ତା ଦେଇ ସ୍କୁଲ ପିଲାମାନେ ଯିବା ଆସିବା କରିଥାନ୍ତି। ବର୍ଷା ହେଲେ ପାଣି ଜମିଯିବାରୁ ଲୋକମାନଙ୍କର ଯିବା ଆସିବା କରିବାର ବହୁ ଅସୁବିଧା ହୋଇଥାଏ। ଗ୍ରାମର କିଛି ମୁଷ୍ଟିମେୟ ଲୋକେ ଏହାକୁ ବିରୋଧ କରିବାର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ଉତ୍ତେଜନାକୁ ରୋକିବା ସହିତ ଲୋକଙ୍କୁ ବୁଝାଇବାର ଦେଖିବାକୁ ମିଳିଥିଲା।
ଶାନ୍ତନୁ କୁମାର ଭଦ୍ର, ସରପଞ୍ଚ, ଅସ୍ଥି ଗ୍ରାମ ପଞ୍ଚାୟତ।
କ'ଣ ସମସ୍ୟା ଥିଲା ଗାଁରେ ଯେ କି ଆଜି?
ଏଇଟା ଗୋଟେ ଅସ୍ଥି ପଞ୍ଚାୟତର ଦୀର୍ଘ ଦିନର ସ୍ୱପ୍ନ ଥିଲା ଏ ରାସ୍ତା ପାଇଁ। ଲୋକଙ୍କୁ ଠିକ୍ ଭାବରେ 5ଟି ଗାଁ, 7ଟା ସ୍କୁଲ ଏହା ମାନେ ଏରିଆ ଭିତରେ ଯାଉଥିଲା। PMJSY ବଡ଼ମଇଁଷାଡ଼ିଠୁ ଆସିକି ପାରଦୀପା କତରେ ରହିଯାଇଥିଲା ଏବଂ ଦୀର୍ଘ ଦିନର ଇଏ ବାଧାବିଘ୍ନ ବହୁତ ଥିଲା, ଏ ରାସ୍ତା ହେବା ପାଇଁ ହେଇପାରୁନଥିଲା। ତେଣୁ ଆଜି ପ୍ରଶାସନ ସଚେତନ ହେଇକି ଏ ରାସ୍ତାଟା ଏବଂ ଗାଁ ଲୋକଙ୍କ ସହାୟତାରେ ଏ ରାସ୍ତାଟା ହେଉଥିବାରୁ ମୋ ତରଫରୁ ସ୍ୱାଗତ। ଦ୍ୱିତୀୟ ପର୍ଯ୍ୟାୟର ରାସ୍ତା ଆପଣଙ୍କର କଣ୍ଟାବଣୀ ଟୁ ଆମର ଇଏ ସ୍କୁଲ, ଗାର୍ଲସ ହାଇ ସ୍କୁଲ ପର୍ଯ୍ୟନ୍ତ, ସେ ରାସ୍ତା ପାଇଁ ପଞ୍ଚାୟତ ତରଫରୁ।
ଶରତ ଚନ୍ଦ୍ର ପ୍ରଧାନ।
ଗାଁ?
ଗାଁ ହେଲା ପାରଦୀପା।
କ'ଣ ରହିଥିଲା ଆପଣଙ୍କ ସମସ୍ୟା ଯେଉଁ ସୁଧୁରିଲା, କ'ଣ ସମସ୍ୟା ଥିଲା?
ଏଠି ରାସ୍ତା ସୁଧୁରିଲା ମାନେ ବହୁତ ଦିନରୁ ରାସ୍ତା ସମସ୍ୟା ଏଠି ଯେ ଗୋଟେ ସାଧାରଣ ଲୋକ, କିଛି ଲୋକ ଗୋଟେ ଖାଲି ଅନାଧନା କି ଖାଲି ବିରୋଧ କରୁଥିଲେ ଯେ କି ହେଇପାରୁନଥିଲା। ସରକାରୀ ହେଉଛି, ସରକାରୀ ଜାଗାରେ ସରକାରୀ ରାସ୍ତା ହେଉଛି। ଏବେ କିନ୍ତୁ ତହସିଲଦାର, ପ୍ରଶାସନ ସମସ୍ତ ସହଯୋଗ କରିବା ଯୋଗୁଁ ରାସ୍ତା ହେଇଯାଉଛି ଏବଂ ଜିଲ୍ଲା ପରିଷଦ, ଆମ ସରପଞ୍ଚ, ସବୁ ସାଧାରଣ ଲୋକ ମଧ୍ୟ ବି ଏଠି ଦଳଗତ ମତ ନିର୍ବିଶେଷରେ ସମସ୍ତେ ସହଯୋଗ କରୁଛନ୍ତି।
ଜିଲ୍ଲା ପରିଷଦ 31 ନମ୍ବର ଜୋନ୍, ବାଲିଆପାଳ।
ଆଜି ଯେଉଁ ଗାଁରେ ରାସ୍ତା ଯେଉଁ ବାଡ଼ା ହେଉଛି, ଯେଉଁ ଆଜି ପୁଲିସ କି ତହସିଲଦାର ସବୁ ଆସୁଛନ୍ତି, କ'ଣ ଘଟଣା ହେଇଛି?
ସେମିତି ଅସୁବିଧା କିଛି ନାହିଁ। ବହୁତ ଦିନର ରାସ୍ତା, ଆପଣଙ୍କର କୌଣସି ପ୍ରକାର ଟେକ୍ନିକାଲ ଅସୁବିଧାରେ ହେଇପାରୁନଥିଲା। ଆଜି ସବୁ ଗ୍ରାମବାସୀଙ୍କ ସହଯୋଗରେ ବହୁତ ଉତ୍ସାହ ସହିତ ରାସ୍ତା କାମ ତିଆରି ହେଉଛି। ଏଥିରେ କିଛି ଅସୁବିଧା ନାହିଁ, ଶୃଙ୍ଖଳା ସହିତ ରାସ୍ତା କାମ ହେଉଛି।
କେତେ ଗାଁ ଅଛନ୍ତି?
ଏଠି ଆମର 5ଟା ଗାଁ ଏବଂ 7ଟା ସ୍କୁଲର ଏ ରାସ୍ତାରେ, ମେନ୍ ରାସ୍ତାରେ ବାହାରନ୍ତି। 5ଟି ଗାଁ, 7ଟି ସ୍କୁଲ ଏବଂ 500ରୁ ଅଧିକା ଲୋକ ଏପଟେ ରାସ୍ତା ଯିବା ଆସିବା କରନ୍ତି। ଏଟା ମୁଖ୍ୟ ରାସ୍ତା ଏବଂ ବନ୍ୟା ହେଲେ ବିଚ୍ଛିନ୍ନ ହେଇଯାଏ ଏଇ ରାସ୍ତା ହିଁ କେବଳ ମାତ୍ର ଏଇ ଗାଁ ଗୁଡ଼ାକୁ ପଶିବା ପାଇଁ ଏବଂ ଏପଟେ ରିଲିଫ ଦେବା ପାଇଁ ହେଉଛି ମୁଖ୍ୟ ରାସ୍ତା।
ପୁଣି ଆମ୍ବୁଲାନ୍ସ ଯାଇପାରୁନି।
ତେଣୁ ଏଠି।
ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ଆଜି ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ 547ଟି ଅଭିଯୋଗ ଆସିଥିବା ବେଳେ ସେଥିରୁ ଶତାଧିକ ଫଇସଲା କରାଯାଇଥିଲା। ଏହି ଜନଶୁଣାଣିରେ ଜିଲ୍ଲାପାଳ ଅନୁପସ୍ଥିତ ଥିବାବେଳେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ଏସ୍ପି ବି ଯୁଗଳ କିଶୋର, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଜଳେଶ୍ୱର ବିଡିଓ ନିତ୍ୟାନନ୍ଦ ସାହୁ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ବାଲେଶ୍ୱର ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ଦିଗନ୍ତ ନିଉଜ।